ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଝିଅ ମାମି କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ତିଆରି କରୁଥିବା ଶିମ୍ବର ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଆପଣମାନେ ଶିମ୍ବର ବହୁତ ପ୍ରକାର ଆଇଟମ୍ ଘରେ ନିଶ୍ଚିନ୍ତ ରୂପେ ବନାଉଥିବେ, କିନ୍ତୁ ଆଜିର ରେସିପି ଦେଖିଲା ପରେ ଆପଣମାନଙ୍କୁ ବହୁତ ପସନ୍ଦ ଆସିଯିବ। ଶିମ୍ବର ଏଇ ଆଇଟମ୍ଟି ଖାଇବାକୁ ଯେତିକି ଟେଷ୍ଟି, ତିଆରି କରିବାକୁ ମଧ୍ୟ ସେତିକି ସହଜ। ତାହେଲେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲା ପରେ ଅଲ୍ ଅପସନ୍କୁ କ୍ଲିକ୍ କରିବେ। ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବଂ ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି, ତାହେଲେ ପେଜ୍ଟିକୁ ଫଲୋ ନିଶ୍ଚିନ୍ତ କରିଦିଅନ୍ତୁ। ଏହି ରେସିପି ପାଇଁ ମୁଁ ଏଠି ଶିମ୍ବ ପ୍ରାୟ 500 ଗ୍ରାମ ଭଳିଆ ନେଇଛି ଏବଂ 4-5ଟି ଆଳୁ ନେଇଛି। ପ୍ରଥମେ ଶିମ୍ବକୁ ଏଠି ମୁଁ ତା'ର ନାସି ଛଡ଼େଇ ଦେଇଛି। ଏଇଭଳି ଦେଖନ୍ତୁ, ମୁଁ ଯେଉଁଭଳି ନାସି ଛଡ଼ଉଛି, ଏଇଭଳିଆ ଟାଇପ୍ର ଆପଣମାନେ ବି ନାସି ଛଡ଼େଇ ଦେବେ। ନାସି ଛଡ଼େଇବା ଦ୍ୱାରା ଶିମ୍ବଟା ଖାଇବାକୁ ଟେଷ୍ଟ ଲାଗେ, ନରମ ଲାଗେ। କିନ୍ତୁ ଯଦି ଆମେ ନାସି ନ ଛଡ଼େଇକି ଯଦି ଶିମ୍ବ କରିବା, ତାହେଲେ ଜମାରୁ ବି ଟେଷ୍ଟ ଲାଗିବନି, କତାଳିଆ ଲାଗିବ। ଏଇଭଳିଆ ମୁଁ କାଟିକି ସବୁ ପାଣିରେ ପକାଇ ଦେଇଥିଲି ଶିମ୍ବ ଆଳୁକୁ। ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଗୋଟେ କରେଇ ବସାଇ ନେଇଥିଲି। ସେଥିରେ ଅଳ୍ପ କିଛି ସୋରିଷ ତେଲ ଦେଇଥିଲି। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ଦେଇଥିଲି। ଫୁଟଣ ଫୁଟିଗଲା ପରେ ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଦେଇ ଏହାକୁ କିଛି ସମୟ ଭାଜି ନେଇଥିଲି। ପିଆଜ ଲାଲ ହେଲା ପରେ ପୂର୍ବରୁ କାଟି ରଖିଥିବା ଶିମ୍ବ ଆଳୁକୁ ଏଥିରେ ଦେଇ ଦେଇ ଭଲ ଭାବରେ ଗୋଳେଇ ନେଇ କିଛି ସମୟ ଭାଜି ନେଇଥିଲି। ତାପରେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ଏହାକୁ ଭଲ ଭାବରେ ଗୋଳେଇ କଭର୍ କରିନେଇଥିଲି। ଶିମ୍ବ ଆଳୁ ଭାଜି ହେଲା ଭିତରେ ଚାଲନ୍ତୁ ଆମେ ସେପଟେ ଶିମ୍ବ ଆଳୁ ପାଇଁ ମସଲା ଯୋଗାଡ଼ କରିନେବା। ମସଲା ଏଠି ମୁଁ କ'ଣ ସବୁ ନେଇଛି, ଆସନ୍ତୁ ଜାଣିବା। ମସଲାରେ ମୁଁ ଏଠି 2 ଚାମଚ ସୋରିଷ ନେଇଥିଲି, 2 ଚାମଚ ଜିରା, 3-4ଟି ଶୁଖିଲା ଲଙ୍କା ଏବଂ ଗୋଟେ କୋଲା ରସୁଣ ନେଇଥିଲି। ଏଇସବୁ ମସଲାକୁ ବାଟିକି ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିଦେଇଥିଲି। ଆଉ ଏପଟେ ଆମର ଶିମ୍ବ ଆଳୁ ଭାଜି ହେଇଗଲାଣି। ଶିମ୍ବ ଆଳୁର ପାଣି ସବୁ ମରିଗଲାଣି। ତାପରେ ଆମେ ବାଟି ରଖିଥିବା ଏଠି ସୋରିଷ ମସଲାକୁ ଏଥିରେ ଦେଇଦେବା। ଏଥିରେ ମୁଁ ସବୁ ସୋରିଷ ମସଲା ୟୁଜ୍ କରିନି, ଅଧା ମସଲା ଦେଇଛି ଆଉ ବାକି ସବୁ ଫ୍ରିଜ୍ରେ ଷ୍ଟୋର୍ କରିଦେବି, ଅନ୍ୟ ଏକ କୌଣସି ତରକାରୀରେ ୟୁଜ୍ କରିନେବି। ମସଲା ଦେଲା ପରେ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା, ଜମାରୁ ବି ଏଠି ହାଇ କରିବେନି, ନହେଲେ ଶିମ୍ବ ଆଳୁ ପୋଡ଼ିଯିବ ଏବଂ ସିଝିବନି। ଆଉ ଏଠି କହି ରଖୁଛି, ଏଠି ଆମେ ଜମାରୁ ବି ପାଣି ୟୁଜ୍ କରିବାନି। ଯଦି ପାଣି ଏଠି ୟୁଜ୍ କରିବା, ତାହେଲେ ଶିମ୍ବ ଆଳୁ ଜମାରୁ ବି ଟେଷ୍ଟ ଲାଗିବନି, ପୁରା କାଦୁଆ ଲାଗିବ। ଏଇଭଳି ଗୋଳେଇ କଭର୍ କରିନେବା। ପୁଣି ମଝି ମଝିରେ କଭର୍ ଖୋଲି ଏହାକୁ ଗୋଳେଇ ନେଉଥିବା, କାରଣ ପୋଡ଼ିଯିବ। ଏଇଭଳି ପ୍ରୋସେସ୍ରେ ଆମେ ପ୍ରାୟ 10-15 ମିନିଟ୍ ଭଳିଆ ଶିମ୍ବ ଆଳୁ ସିଝିଲା ପର୍ଯ୍ୟନ୍ତ ଏଇଭଳି ଭାଜିବା। ଯଦି ଆପଣ ଚାହିଁବେ, ଏଥିରେ ସୋରିଷ ତେଲ ଟିକେ ଚାରିଆଡ଼େ ବୁଲେଇ ଦେବେ। ବୁଲେଇ ଦେବା ଫଳରେ ଶିମ୍ବ ଆଳୁ ପୋଡ଼ ପୋଡ଼ ହେଇଯିବ, ଯାହାଫଳରେ କି ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏଇଭଳି ପ୍ରୋସେସ୍ରେ ଆପଣ ଭାଜନ୍ତୁ। ଏଠି ମୁଁ ଶିମ୍ବ ଆଳୁ କଭର୍ କରିବା ଭିଡ଼ିଓଟି ସ୍କିପ୍ କରିଦେଇଛି, ମୁଁ ଭିଡ଼ିଓ ନେଇନି। ଆପଣ ଏଇଭଳି ପ୍ରୋସେସ୍ରେ ଭାଜନ୍ତୁ, ଦେଖିବେ ଶିମ୍ବ ଆଳୁ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆକୁ ପଖାଳ ଭାତରେ ସ୍ପେଶାଲ୍ କରି ବହୁତ ଟେଷ୍ଟ ଲାଗେ, କିନ୍ତୁ ଗରମ ଭାତରେ, ରୁଟିରେ, ସବୁଥିରେ ଖାଇପାରିବେ। ତାପରେ ଏଠି ମୁଁ ଲାଷ୍ଟକୁ ଧନିଆ ପତ୍ର ଦେଇଦେଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଶିମ୍ବ ଆଳୁ ବେସର ଭଜା। ମୁଁ ଏଠି ଗୋଟିଏ କଥା କହିବାକୁ ଚାହୁଁଛି, ଭାବୁଛି ଆପଣମାନେ ମୋ କଥା ରଖିବେ। ଆପଣମାନଙ୍କର ଭଲ ପାଇବା ଏବଂ ସପୋର୍ଟ ପାଇଲେ ହିଁ ମୁଁ ଆଗକୁ ଆଗକୁ ଯାଇପାରିବି। ଏହା ସହିତ ନୂଆ ନୂଆ ସୁନ୍ଦର ସୁନ୍ଦର ରେସିପି ଆପଣମାନଙ୍କ ପାଖକୁ ନେଇ ଆସିବି। ଯଦି ଆପଣ ଆଉ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆଣିବାକୁ ତାହା ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।